ଶୁଭ ସକାଳ। ଆଜି ଆମେ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛୁ ଆମ ଗାଁରେ ଏକ ବିଶାଳ ବଡ଼ ଫାର୍ମରେ ଆସି ପହଞ୍ଚି ଯାଇଛୁ। ପନିପରିବା କିଛି ଲବୁ ଏଠୁ। ଫାର୍ମର ଦେଶୀ ପରିବା ଖାଇବାର ମଜା ଟିକେ ଅଲଗା ଭାଇ। ଫୁଲକୋବି ତୋଳୁ, ଫୁଲକୋବି ତୋଳିଲା, ବନ୍ଧା ତୋଳିଲୁ? ବନ୍ଧା ତୋଳିଛୁ। ଏବେ ବାଇଗଣ ତୋଳିଲୁ ନା? ଏ ବାଇଗଣର ପୋକ ନାଗିଗଲା ନା କି ସେ? ଫୁଲକୋବି ଦୁଇଟା ଆଣ। ଏଇଠି ଦେଖୁଥିବେ ଝାଡ଼େଶ୍ୱର ITI ଆମର ବାଲେଶ୍ୱର ସାଇଡ଼୍ ଲାଗି ଏଇଠି ଗୋଟେ ବଡ଼ ଫାର୍ମଟେ ଅଛି। ପରିବା ଚାଷ ଏଇଠି ହୁଏ, ସବୁ ବିଭିନ୍ନ ପ୍ରକାର ପରିବା ଚାଷ ହୁଏ ଏଠି। ବାଇଗଣ ଦେଖନ୍ତୁ, ବାଇଗଣ ଗଛ କେମିତି। ବେ କେଉଁଠୁ ତୋର ପରିବା ଚୋରି ହେଇଥିଲା ବେ? ଏଇଠୁ ନା? ଆରେ ଭଲ ଭଲ ବାଇଗଣ ଦେଇଛୁ ତ, ପୋକା ଦବୁନି ରେ ଛୁଆ।
ପଳେଇବ, କାକୁଡ଼ି ସବୁ ତଳେ ମାଡ଼ିବ।
ଏ କାକୁଡ଼ି ବାଁସ ଉପରୁ ପୋତା ଯିବ ନା? ପୋତା ହେଇକି କାକୁଡ଼ି ଗଛ ଲଗାଯିବ।
ନାଇଁ, କାକୁଡ଼ି ତଳେ ଯିବ।
ଆଚ୍ଛା, ବାଁସ ଲେଖା।
ଏଇ କଲରାଟା ଉପରେ ଯିବ।
ଓହୋ, କଲରା ଉପରେ ଯିବ। କଲରା ଗୋଟେ, କାକୁଡ଼ି ଗୋଟେ ଲଗାଇଛି ନା?
ସବୁ କଲରା ଗୋଟେ।
ଇଏ ଖରା ବେଳକୁ, ଖରା ଦିନ ବାହାରିବ ନା କାକୁଡ଼ି, ନା ଶୀତ ଦିନ କାକୁଡ଼ି?
ନା, ଇଏ 35 ଦିନ ହେଇଯିବ।
35 ଦିନର ତାହେଲେ ଜାନୁଆରୀ ମାସ।
ଏଇ ଡିସେମ୍ବର ଲାଷ୍ଟ ଆଡ଼ିକି ଜାନୁଆରୀ ଆଡ଼ିକି ହେଇଯିବ। ସବୁ କଲରା କାକୁଡ଼ି ଲଗା ହେଇଛି। ଏଗୁଡ଼ା ସେ ଡ୍ରିପ୍ ଅଲଗା, ଏଗୁଡ଼ା ଏଇଟା ମନ୍ଦା ଜଳସେଚନ।
ମନ୍ଦା। ଆଚ୍ଛା, ଖାଲି କେବଳ ମନ୍ଦା?
ମନ୍ଦାରେ ପଡ଼ିବ।
ସବୁ ମନ୍ଦାରେ ପଡ଼ିବ ନା?
ଏ ସବୁ ହେଇଗଲା।
ବୈଜ୍ଞାନିକ ପ୍ରଣାଳୀରେ ଚାଷ କରୁଛୁ ଆଉ।
ଏଗୁଡ଼ା ସବୁ ବାଉଁଶ ପୋତା ଯିବ, ତାକୁ ଉଠାଯିବ।
ମନ୍ଦା ଜଳସେଚନ।
ଏବେ ଡ୍ରିପର ଲାଗିଛି। ଏଟା ଯଦି ଗଛ ମରିଗଲା, ଏଠି ଚାହିଁଲେ ଏଇଟା ଆପଣ ଏଇଠି ବନ୍ଦ କରିପାରିବେ, ଖୋଲି ପାରିବେ।
ପାଣି।
ଏଇଟା ଖୋଲିଦେଲେ ଏଇଟା ଘଣ୍ଟାକୁ 50 ଲିଟର ପାଣି ଗଳେଇବ ଏଥିରୁ।
ହଁ, ଘଣ୍ଟା 50 ଲିଟର।
ଏଠି ଟାଇଟ୍ କରିଦେଲେ ପୁରା ବନ୍ଦ ହେଇଯିବ, ଏଠି ଆଉ ପାଣି ବାହାରିବନି। ଏଟା କେବଳ ସ୍ପ୍ରେ ହେବ।
ଏଇଟା ଶାଗ ପାଇଁ କେବଳ ସ୍ପ୍ରେ ହେବ।
ଏଟା ରେନ୍ ପାଇପ୍ଟା।
ବିଭିନ୍ନ ରକମ ବିଭିନ୍ନ ପାଇପ୍ ଅଛି ଆଉ ବିଭିନ୍ନ ଅଲଗା ଚାଷ ପାଇଁ।
ଅଲଗା ଚାଷ ପାଇଁ।
ଆଉ ଏଇଟା ମେଥି ପତ୍ର ବୋଧେ?
ହଁ।
ମେଥି ଶାଗ ନା?
ମେଥି ଶାଗ। ଏଇ ତ ଚାଲିଛି ଆଉ କଣ।
ଠିକ୍ ଅଛି, ଚାଷ।
କରିବା।
କଦଳୀ ଗଛରେ ଭଲ କଦଳୀ ସବୁ କାନ୍ଧି ପଡ଼ିଛି। କଦଳୀ ବଗିଚା ଏଟା। ଏଠି ବୋଇତାଳୁ ଲଗେଇଛନ୍ତି ନା? ଏଠି କୋବି। ବେ ବୈଜ୍ଞାନିକ ପ୍ରଣାଳୀରେ ଲଗେଇଛୁ ତ କୋବି? ପୁରା ପାଣି ତାର ସିଷ୍ଟମରେ ଅଛି, ନାଗିବ ସିଷ୍ଟମରେ ଯିବ ନା ପାଣି? ପୁରା ସିଷ୍ଟମରେ ଅଛି, ପାଣି ଯିବ। କୋବି ତ ଏବେ ଶସ୍ତା ହେଇଗଲାଣି, ତୁ ଆଉ ଟିକେ ଆଗରୁ ଏଇ କୋବିଟା ନ କାଟିଥାନ୍ତୁ। ଆଉ ତ ବାହାର ନାହିଁ କାଇଁ ବେ? ପ୍ରଥମରୁ ଅଛ ନା କି ସେ ମଉସା? ଚାଲିଛି କାମ। ଏ କେତେ ଦିନ ଭିତରେ ବାହାରିବ ଏଇଟା? ଆଉ କେତେ ଦିନ ଲାଗିବ ଏଇଟା?
ନାଇଁ, ଖାଲି ସାର ପଡ଼ିଲା ମାନେ।
ସାର କାହିଁକି ଦଉଛୁ ତୁ? ଖତ ଦେ, ସାର ଦେ ନା ତୁ।
ସାର ପଡ଼ିଛି ନା ଖତ ବି ପଡ଼ିଛି ସବୁ।
ଖତ ଦେଇକି କର ତୁ, ଆଉ ସାର ଗୁଡ଼ା ମାରିକି ଭଲ ଲାଗିବ ସାର ଖାଇକି? ଖତ ଦେ ତୁ।
ଖତ ପଡ଼ିବ, ସାର।
ହଁ, ଖତ ଦେ, ଖତ ଦେଇକି ଜିନିଷ କର, ଭଲ ଲାଗିବ ଖାଇତେ। ଟ୍ରିପ୍ ଟ୍ରିପ୍ ତୁ ଦେଇ ସାର ଢାଳ ବେ। ଶାଗ ନା କ'ଣ? ଶାଗ ଦିଟା ଦେ।
ନେଉଟିଆ ଶାଗ ନା ଏଟା ନା କୁଶଳା? ଏଟା କୁଶଳା, ସେଟା ମୂଳା, ସେଟା
ସେଇଟା ପାଳଙ୍ଗ, ଧନିଆ।
ପାଳଙ୍ଗ। କେଟା ଧଣିଆ?
ଆଚ୍ଛା।
ଆର ସାଇଡ଼ଟା ଏଟା ବିଲାତି ନା?
ଏଇଟା ଗୋଟେ ଅଲଗା ଭେରାଇଟି ବିଲାତି ଲଗା ହେଇଛି।
ଭେରାଇଟି ବିଲାତି।
କିଆ ତ ଏଇଟା କିଲୋର ଗୋଟେ ଗଛର 15 କିଲୋ 20 କିଲୋ ଏରକ ଆସିବ ଫଳ।
କିସ ଗଛ କି ଏଟା?
ଚିଆତାଇ।
ଚିଆତାଇ।
ତା
କେଉଁଠି ସବୁ ଶିଖିଲ ଚାଷ ପ୍ରଣାଳୀ ସବୁ ତମେ?
ବାହାରୁ ଟ୍ରେନିଂ ନେଇକି ଆସିଛୁ।
ଟ୍ରେନିଂ ନେଇଛ ନା? ଭଲ ସିଷ୍ଟମ୍ ତ, ପାଣି ପାଇଁ ଜଳସେଚନ ପାଇଁ ତମେ ଠିକ୍ କରିଛ। ଆଉ ପାଣି ଦେଇତେ ପଡ଼ିବନି।
ନା, ଏତେ ପାଣି କେତେ ଦେବୁ? ଲେବର ଖର୍ଚ୍ଚ ପଳଉଛି ଖାଲି ପାଣିର, ଚାଷରେ କିଛି ଲାଭ ରହୁଛି? ଏଇଟା ସବୁ ଏଇଗୁଡ଼ା ପାଣି ଡ୍ରିପ୍ ଲଗା ହେଇଛି।
ଆଚ୍ଛା।
ବୁନ୍ଦା ଜଳସେଚନ।
ବୁନ୍ଦା ଜଳସେଚନ।
ଏଇଟା ଏଇ ବିମ୍ ଲଗା ହେଇଛି, ସାର ଦିଆଯିବ।
ଏଇଟା ବିମ୍ ନା? ଆର୍ ପୁରା ଶେଷ ଯାଏଁ ବିମ୍।
ଏଇଟା ବିମ୍ ଅଛି, ଏ ହେଉଛି ନାଡ଼ୁକା ଅଛି।
ଏଇଟା ନାଡ଼ୁକା। ଇଏ କେବେ ବାହାରିବ ଫଳ ଗୁଡ଼ା ଏଇଟା?
ହେଇଯିବ ଟାଇମ୍। ଏଇଗୁଡ଼ା ଲଗା ହେଇଛି, ଏକଟରେ ସୁଇଟ୍ କର୍ନ ଲଗା ହେଇଛି।
ସୁଇଟ୍ କର୍ନ ମକା। ଇଏ ଆହୁରି 2 ମାସ।
ନା, ଏଇଟା 45 ଦିନ ଭିତରେ ହେଇଯାଏ।
45 ଦିନ। ସୁନ୍ଦର ପରିବେଶ। କୋବି ବଗିଚା ଦେଖିଲା ଲୋଭ ସହୁନି। ଏସବୁ ବନ୍ଧା ନା ଫୁଲ ସବୁ?
ସବୁ ଫୁଲ। ଏଇଟା ଉଲ।
ସବୁ ଫୁଲ। ଏଇଟା ଉଲକୋବି ନା?
ଏଇଟା 6 ଲାଇନ୍ ଉଲ।
ଆଚ୍ଛା।
ସେଇଟା 23 ଲାଇନ୍ ଅଛି, 4000।
ମାନେ ଫୁଲ ବନ୍ଧା?
ନା, ସେଇଟା ଫୁଲ।
ଫୁଲକୋବି।
ବନ୍ଧା ଟିକେ ମଟର ଝାଉଁଳା ରୋଗ ହେଉଛି ସେଇଟା।
ଝାଳ ରୋଗ ହେଉଛି। ରୋଗ ପାଇଁ ସବୁ କିଛି ମେଡ଼ିସିନ ଦେଉଛ ତ?
ରୋଗ ପାଇଁ ଆଣୁଛୁ କହିକି, ଯେ ରୋଗ ହେଲେ ଏତେ କୋବିର ଏତେ ସାର ଔଷଧ ଲାଗେନି, ଖାଲି ଥରେ ଅଧେ ସାର ଦେଲେ ହେଲା ଆଉ।
ଲାଭ କେମିତି ହୁଏ ସବୁ ଚାଷରେ ତୁମର ଏଠି?
କୋବିର ଖର୍ଚ୍ଚ ତ 2 ଟଙ୍କା 2.5 ଟଙ୍କା ଯାଏ, ସେଇ 10 ଟଙ୍କା ଲେଖା ବିକିଲେ ବି 7 ଟଙ୍କା 8 ଟଙ୍କା ପାଏ।
ଟିକେ ପ୍ରଥମ ବାହାର ପ୍ରଥମ ପ୍ରଥମ କାଟିଥିଲେ ଟିକେ ପରିବା।
4000 ହେଲେ। ହଁ, ପ୍ରଥମେ ହେଇଥିଲା ସେପଟେ, ସେଇଟା ସରିଯାଏ, ସେଇଟା 30-32 ଟଙ୍କା ଲେଖା ବିକ୍ରି ହେଇଥିଲା।
ସେଇଟା ଲାଭ ଟିକେ ହେଇଥାନ୍ତା। ଏବେ ତ ପରିବା ଆମକୁ ଘର ଘରିକା ହେଇଗଲାଣି, କୋବି ଲଗେଇଲେଣି। ଫାଷ୍ଟ
କୋବି ହେଲେ 10 ଟଙ୍କା କମରୁ କୋବି ଯିବନି। ମିନିମମ୍ ଆମେ 8 ଟଙ୍କା ପାଇଲେ 4000 ପିଛା 8 ଚଉ 32,000 ଟଙ୍କା ପାଇବୁ। କୋବିର ଏତେ ଲସ୍ ନାହିଁ।
ମଜୁରୀ ମଜୁରୀ ଯାଉଛି କେତେ?
ମଜୁରୀ ସେଟା ଆମେ ପରମାନେଣ୍ଟ ରହିଛନ୍ତି, ସେଟା ସବୁ ଗୋଟେ ଏଭାରେଜ ପକେଇକି ହିସାବ ହେଉଛି। ମଜୁରୀ ସେମିତି ଯାଏନି, ଗୋଟେ ଗଛ ପିଛା 3 ଟଙ୍କା 3.5 ଟଙ୍କା ଏମିତି ଖର୍ଚ୍ଚ ହେଇଯାଏ ଆଉ।
ତାହେଲେ ମୋଟାମୋଟି ଲାଭ ଅଛି ଚାଷର।
ହଁ, ଚାଷ କରିପାରିଲେ ଲାଭ ଅଛି।
ହଁ, କରିପାରିଲେ ହେବ।
ଆଉ ହାତରେ ପାଣି ଦେଲେ ସବୁ ଲେବର ଉପରେ ଡିପେଣ୍ଡ କଲେ ଆଉ ହବ ନା।
ହୁଁ, ନିଜେ ଲାଗିତେ ପଡ଼ିବ।
ହଁ, ନିଜେ ଦେଖିବେ ଗଛ କ'ଣ ହେଲା, ଡେଲି ବାଡ଼ି ବଗିଚା ବୁଲିବା ପାଇଁ ପଡ଼ିବ, କ'ଣ ପ୍ରୋବ୍ଲେମ୍ ହେଲା କ'ଣ ନାହିଁ ସେଟା ଦେଖିବେ। ଆଜି ନଥିବ, ସାଙ୍ଗେ ସାଙ୍ଗେ ରୋଗ ଲାଗିଯିବ।
ହୁଁ।
ଏସବୁ ପାଇପ୍ ଫିଟିଂ ହେଇଛି, ଏଗୁଡ଼ା ସବୁ ପଇସା ଇନଭେଷ୍ଟ ହେଇଛି ସବୁ, ଆଉ ଏଗୁଡ଼ା ଇନଭେଷ୍ଟ ନ କଲେ ଆଉ।
କେତେ ଏକର ଚାଷ କରୁଛ ଏଇଟା ତମର?
ଏଇଟା 4 ଏକର।
4 ଏକର ପାଇଁ। ସେଇଟା ମୂଳା ଶାଗ ନା?
ସେପଟେ କଲରା ଲାଗିଛି, ତା ମଝିରେ କାକୁଡ଼ି ଲାଗିଛି।
ଏଇଟା କୋଶଳା ନା?
ଏଟା ଖୋସଳା, ଏଟା ପିଡ଼ିଙ୍ଗ, ଆଉ ପାଳଙ୍ଗ, ଧନିଆ।
ଧଣିଆ ପତ୍ର ଉଠି ନାହିଁ ନା? ନା ବିକ୍ରି ପାଇଁ ହେଲା ନାହିଁ ନା?
ନା, ଆହୁରି ଲାଗିବ।
ବିକ୍ରି ପାଇଁ ହେଇନି ନା ଇଏ?
ଏଇଟା ବିଟ୍ ଲାଗିଛି, ଛୋଟ ଛୋଟ ହେଇଛି ବିଟ୍।
ବିଟ୍।
ଲାଲି ଲାଲି ଦେଖାଉନି?
ଆଚ୍ଛା, ଲାଲି ଦେଖାଯାଉଛି ନା?
ଏଇଟା ବିଟ୍ ଲାଗିଛି।
ବିଟ୍ ଏଇ ମାଟିରେ ହେଉଛି ନା ବିଟ୍?
ହଁ, ବିଟ୍ ଗାଜର ସବୁ ହବ, କରିପାରିଲେ ସବୁ ହବ।
ଏଇଟା କାକୁଡ଼ି। ଏ ମନ୍ଦା ଟୋଟାଲ ଚାଲିଲା କାକୁଡ଼ି ନା?
ନା, ଏଟା କାକୁଡ଼ି କଲରା ମିଶା ଅଛି। ଏଟାରେ ବାଉଁଶ ପୋତା ଯିବ, କଲରା ଉପରେ ଯିବ, କାକୁଡ଼ି ତଳେ ମାଡ଼ିବ।
ଆଚ୍ଛା।
କାକୁଡ଼ି ଆଉ କଲରା ମିଶା ଅଛି, ଗୋଟେ କାକୁଡ଼ି ଗୋଟେ କଲରା।
ସକାଳୁ ସକାଳୁ କୁଡ଼ା ଖୋସା ଚାଲିଛି ନା? କେତେ ସମୟ କୋଡ଼ିଏ କୋଡ଼ିଏ ଏଇଠି ମଉସା? ଘର କେଇଠି?
ଆମର ଆମର ଜାନ୍ତି ଆମ ବେତନଟି।
ହଁ। ବେତନଟି। ହଁ ନା? କେତେ ଦିନ ହେଲା ରହିଛି କାମ କରୁଛ ଫାର୍ମରେ ତମେ?
ହଁ, 4।
4 ମାସ। ହଁ ନା?
ଏଟା 5 ହବ ଏ ପୁଷ ମାସ।
ଆଚ୍ଛା, ଇଏ କେତେ ଦିନ ଭିତରେ ବାହାରି ପଡ଼ିବ କୋବି?
ବାହାରିବ 8-10 ଦିନ।
8-10 ଦିନ ଭିତରେ। ଆଚ୍ଛା, ଠିକ୍ ଅଛି। ଭାଇ ଆମର କୁଡ଼ା ଖଞ୍ଚାରେ ବ୍ୟସ୍ତ ଅଛନ୍ତି। ବାସ୍, ଫ୍ରେଶ୍।
ମାଇଣ୍ଡଟା ଫ୍ରେଶ୍ ହେଇଯିବ।
ଚାଷର ଲାଭ କିନ୍ତୁ ଖୁସିଟା କିନ୍ତୁ ମିଳିବନି ଏ।
ହଁ, ନ୍ୟାଚୁରାଲ ଆଉ ଘର କଣଟେ ଖାଇଲେ, ବାଡ଼ି ବଗିଚା ନେଇଗଲେ, ସାଙ୍ଗେ ସାଙ୍ଗେ ଖାଇଲେ, ପୁରା ଫ୍ରେଶ୍ ଗ୍ରୀନ୍ ପରିବାଟା ପାଇଲ।
ନ୍ୟାଚୁରାଲ ଜିନିଷଟା ମିଳିବ କି ଏଠି ଆଉ? ବାସ୍ ବାସ୍। ସବୁଜ ସବୁଜ ରହୁଛି, ମାଇଣ୍ଡ ଫ୍ରେଶ୍ ହେଇଯିବ। ଅଧଘଣ୍ଟା ବୁଲି ଆସିନେ ବାଡ଼ିଆଡ଼ୁ।
ଏ ତ କୋଡ଼ାକୁଡ଼ି ଚଲେଇଛନ୍ତି। ଆମର ତିନି ଜଣ ଲେବର ରହିଛନ୍ତି ନା?
ହୁଁ।
ସ୍ୱାବଲମ୍ବୀ ହବା, ପାଞ୍ଚ ଜଣ ପରିବାରକୁ ବି ତମେ ହେଉଛୁ ଇନକମର ପନ୍ଥା ଦେଖିଛ ନା? ତିନିଟା ପରିବାର ତମ ଉପରେ ଡିପେଣ୍ଡ କରୁଛନ୍ତି ଏଠି।
ତାଙ୍କରି ଅର୍ଜିତ, ଆମେ ଆଉ କ'ଣ? ସେମାନେ କଲେ ତ ଆମେ ବି ଦୁଇଟା ଖାଇବୁ, ସେମାନେ ଖାଇବେ।
ଇଏ ଖତ ଶାଗ ନା?
ହୁଁ।
ଏ ଖାଇବ ଶାଗ ଠିକ୍ ମିଠା ଲାଗେ। ଏ ମାର୍କେଟରେ ମିଳୁଛି ସେ ଶାଗ ସାର ଦେଇକି ବଡ଼ ବଡ଼ କରିଦେଉଛନ୍ତି, ଖାଲି ପାଣି।
ସାର ଦିଆହେଇନି।
ଖାଲି ପାଣି।
କିଛି ଲଗା ହେଇଛି। ଗାଁ ଲୋକ ନେଉଛନ୍ତି ନା, ସେ ନେଇକି ସାର ଦେଲେ ଆମେ ମାର୍କେଟରେ ବିକିଲେ ସିନା ସାର ଦେଲେ।
ବାସ୍ ବାସ୍।
ଗାଁ ଲୋକ ନଉଛନ୍ତି।
ଖାଲି ପାଣି। ସେ ଖାଇବା ଯା ନ ଖାଇବା ତା, ଖାଲି ସାର ଦେଇକି ବିଷାକ୍ତ କରିଦେଉଛନ୍ତି ସେ ଶାଗକୁ।
ଆମର 15-16 ଦିନରେ ଶାଗ କାଟି ଦେଉଛନ୍ତି।
15-10 ଦିନରେ ଶାଗ କାଟି ଦେଉଛନ୍ତି ସେ। ଏସବୁ ଖତର ଶାଗ ନା?